ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଗତକାଲି ପିଲାମାନେ ଆମେ ପଲିଟିକାଲ ସାଇନ୍ସ ଅନର୍ସର ୟୁନିଟ୍ 2ର କାର୍ଯ୍ୟପାଳିକା, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ବିଷୟରେ ଆମେ ଆଲୋଚନା କରିଥିଲେ। ଏକ୍ଜିକ୍ୟୁଟିଭ୍ ବିଷୟରେ ଆମେ ଆଲୋଚନା କଲା ପରେ ପିଲାମାନେ, ଆମେ ରାଷ୍ଟ୍ରପତିଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ। ରାଷ୍ଟ୍ରପତିଙ୍କ ବିଷୟରେ ଆଲୋଚନା କରିକି ରାଷ୍ଟ୍ରପତିଙ୍କ ଯୋଗ୍ୟତା ବା ତାଙ୍କର କ୍ୱାଲିଫିକେସନ୍ କ'ଣ ହେବା କଥା, ସେ ବିଷୟରେ ଆଲୋଚନା ଆମେ କରିଥିଲେ। ପିଲାମାନେ, ଆଜି ଆମେ କ'ଣ କରିବା? ସେହି ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବିଷୟରେ ଆମେ ଆଲୋଚନା କରିବା। କ'ଣ ପିଲାମାନେ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବିଷୟରେ ଆଜି ଆମେ ଆଲୋଚନା କରିବା। ହେଲା ତ? ରାଷ୍ଟ୍ରପତି ଦେଖ ପିଲାମାନେ, ସମ୍ବିଧାନର 56 ଧାରା ଅନୁସାରେ ଭାରତର ରାଷ୍ଟ୍ରପତି 5 ବର୍ଷ ପାଇଁ ତାଙ୍କ ପଦବୀରେ ରହିବେ। ତ ଦେଖ ପିଲାମାନେ, ସମ୍ବିଧାନର କେଉଁ ଧାରା ଅନୁଯାୟୀ? ଧାରା 56 ଅନୁଯାୟୀ ହେଲା। ରାଷ୍ଟ୍ରପତି ଧାରା 56 ଅନୁସାରେ ଭାରତର ରାଷ୍ଟ୍ରପତି 5 ବର୍ଷ ପାଇଁ ପଦବୀରେ ରହିବେ। କେତେ ବର୍ଷ ପାଇଁ ରହିବେ? 5 ବର୍ଷ ପାଇଁ ସେ ରହିବେ। କେଉଁ ଧାରା ଅନୁଯାୟୀ? ସମ୍ବିଧାନର ଧାରା 56 ଅନୁଯାୟୀ। ତାପରେ ଦେଖ ପିଲାମାନେ, ସେ ଏକାଧିକ ବାର ଏହି ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ଦେଖ, ଯଦି ଜଣେ ରାଷ୍ଟ୍ରପତି ଚାହୁଁଛନ୍ତି, ତାହେଲେ ସେ ଏକାଧିକ ବାର ସେହି ରାଷ୍ଟ୍ରପତି ପଦବୀ ପାଇଁ ସେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ହେଲା, ତାଙ୍କୁ କୌଣସି ପ୍ରତିବନ୍ଧକ ନାହିଁ। ରାଷ୍ଟ୍ରପତି ଯଦି ନିଜେ ଚାହୁଁଛନ୍ତି ବା ସେହି ବ୍ୟକ୍ତି ଯଦି ନିଜେ ଚାହୁଁଛନ୍ତି, ତାହେଲେ ସେ ଥରେ, ଦୁଇଥର କାହିଁ, ସେ ଯେତେ ଥର ଚାହିଁଲେ ସେତେ ଥର ସେହି ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ତାଙ୍କୁ କୌଣସି ପ୍ରତିବନ୍ଧକ ନାହିଁ। ନେକ୍ସଟ ପିଲାମାନେ ଦେଖ, ଏପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ତୃତୀୟ ଥର ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ନଜର ନାହିଁ। ତ ଦେଖ ପିଲାମାନେ, ଏପର୍ଯ୍ୟନ୍ତ ଆମ ଦେଶରେ ଏମିତି କୌଣସି ରାଷ୍ଟ୍ରପତି ନାହାନ୍ତି ଯେଉଁ ରାଷ୍ଟ୍ରପତି କି ତୃତୀୟ ଥର ପାଇଁ, ହେଲା, କେତେ ଥର ପିଲାମାନେ? ତୃତୀୟ ଥର ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର କେହି ଦେଖି ନାହାନ୍ତି। ଠିକ୍ ଅଛି? ତ ଦେଖ ପିଲାମାନେ, ଜାଣିପାରିଲ ଯେ ରାଷ୍ଟ୍ରପତିଙ୍କର ଯୋଗ୍ୟତା ବା କାର୍ଯ୍ୟକାଳ କ'ଣ ହେବା କଥା। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ସେ ଯେତେ ଥର ଚାହିଁଲେ ସେତେ ଥର ରାଷ୍ଟ୍ରପତି ପଦବୀ ପାଇଁ ସେ କ'ଣ କରିପାରିବେ? ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ତାଙ୍କୁ କୌଣସି ପ୍ରତିବନ୍ଧକ ନାହିଁ। ଏପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ନାହାନ୍ତି ଯିଏକି ତୃତୀୟ ଥର ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ନଜର ନାହିଁ। ଏବେ ଦେଖିବା ପିଲାମାନେ, ଦେଖ, ଏବେ ଗଲା ଆମର କାର୍ଯ୍ୟକାଳ ରାଷ୍ଟ୍ରପତିଙ୍କ। ଏବେ ଦେଖିବା ଆମେ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ବିଷୟରେ। ହେଲା, ଭାରତର ରାଷ୍ଟ୍ରପତିଙ୍କୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କିମ୍ବା ତାଙ୍କ ଅନୁପସ୍ଥିତିରେ ଲଭ୍ୟ ବୟୋଜ୍ୟେଷ୍ଠ ବିଚାରପତି ସମ୍ବିଧାନର 60 ଧାରା ଅନୁସାରେ ଶପଥ ପାଠ କରନ୍ତି। ତ ଦେଖ ପିଲାମାନେ, ଆମ ଦେଶର ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ସେ ତାଙ୍କୁ କ'ଣ କରାଇଥାନ୍ତି? ଶପଥ ପାଠ ଗ୍ରହଣ କରାଇଥାନ୍ତି। ଯଦି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଅନୁପସ୍ଥିତ ଥାଆନ୍ତି ପିଲେ, ସେହି କ୍ଷେତ୍ରରେ ଲଭ୍ୟ ବୟୋଜ୍ୟେଷ୍ଠ ବିଚାରପତି ସମ୍ବିଧାନର 60 ଧାରା ଅନୁଯାୟୀ ରାଷ୍ଟ୍ରପତିଙ୍କୁ କ'ଣ କରିଥାନ୍ତି? ଶପଥ ପାଠ କରିଥାନ୍ତି। ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ନେକ୍ସଟ ଆମେ ଯିମା। ସେ ସମ୍ବିଧାନର ସଂରକ୍ଷଣ, ପରୀକ୍ଷଣ ଓ ପ୍ରତିରକ୍ଷଣ ପାଇଁ ଶପଥ ପାଠ କରନ୍ତି। କିଏ? ରାଷ୍ଟ୍ରପତି। ସେ କ'ଣ କରିବେ? ରାଷ୍ଟ୍ରପତି ସମ୍ବିଧାନର ସଂରକ୍ଷଣ, ପରୀକ୍ଷଣ ଏବଂ ପ୍ରତିରକ୍ଷଣ ପାଇଁ ଶପଥ ପାଠ କରନ୍ତି। ପୁଣି ଯିବା ପିଲାମାନେ, ଦେଖ, ରାଷ୍ଟ୍ରପତିଙ୍କ ଦରମା ଓ ଭତ୍ତା ବିଷୟରେ ଏବେ ଦେଖିବା। ତାଙ୍କର ସେଲେରୀ ଏବଂ ସେଲେରୀ ଆଣ୍ଡ ଆଲାଉନ୍ସ ଉପରେ ଆମେ ଦେଖିବା। ତ ଦେଖ ପିଲାମାନେ, ରାଷ୍ଟ୍ରପତି ମାସିକ 5 ଲକ୍ଷ ଟଙ୍କା ବେତନ ପାଆନ୍ତି। କେଉଁ ଦେଶର? ଆମ ଦେଶର ରାଷ୍ଟ୍ରପତି, ଆମ ଦେଶ ଭାରତର ରାଷ୍ଟ୍ରପତି ମାସକୁ କେତେ ଲକ୍ଷ ଟଙ୍କା ବେତନ ପାଆନ୍ତି ପିଲାମାନେ? 5 ଲକ୍ଷ ଟଙ୍କା ସେ ବେତନ ପାଆନ୍ତି। ବୁଝିହେଲା ପିଲାମାନେ? କିଏ? ରାଷ୍ଟ୍ରପତି ମାସକୁ 5 ଲକ୍ଷ ଟଙ୍କା ବେତନ ପାଆନ୍ତି। ପୁଣି ଯିବା ପିଲାମାନେ, ଏହା ବ୍ୟତୀତ ତାଙ୍କୁ ମାଗଣାରେ ବାସଗୃହ ଏବଂ ଅନ୍ୟାନ୍ୟ ଅନେକ ସୁବିଧା ଯୋଗାଇ ଦିଆଯାଇଥାଏ।
ଦେଖ ପିଲାମାନେ, ସେ ତ ମାସକୁ କେତେ ଟଙ୍କା ପାଉଛନ୍ତି? 5 ଲକ୍ଷ। ଏଇ 5 ଲକ୍ଷକୁ ଛାଡ଼ିଦେଲେ ତାଙ୍କୁ ମାଗଣାରେ ବାସଗୃହ ଦିଆଯାଇଥାଏ ଏବଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ମିଳିଥାଏ। କାହାକୁ? ଆମର ରାଷ୍ଟ୍ରପତିଙ୍କୁ, ଆମ ଦେଶର ରାଷ୍ଟ୍ରପତିଙ୍କୁ। ବୁଝିହେଲା ପିଲାମାନେ? ଦେଖ ପିଲାମାନେ, ପରେ ତାଙ୍କର ସରକାରୀ କାର୍ଯ୍ୟାଳୟ ଏବଂ ବାସଭବନର ନାମ ହେଉଛି ରାଷ୍ଟ୍ରପତି ଭବନ। ତ ଦେଖ ପିଲାମାନେ, ସମସ୍ତେ ଜାଣିଥିବ, ରାଷ୍ଟ୍ରପତି ଯେଉଁଠି ରହନ୍ତି ତାହାକୁ କ'ଣ କୁହାଯାଏ? ରାଷ୍ଟ୍ରପତି ଭବନ ବୋଲି କୁହାଯାଏ। ସେହି ରାଷ୍ଟ୍ରପତି ଭବନରେ ହିଁ ତାଙ୍କର କାର୍ଯ୍ୟାଳୟ ଅଛି ଏବଂ ତାଙ୍କର ବାସଭବନ ଅଛି। ଏହାକୁ ହିଁ କୁହାଯାଏ କ'ଣ? ରାଷ୍ଟ୍ରପତି ଭବନ ବୋଲି କୁହାଯାଏ। ପୁଣି ଯିବା ପିଲାମାନେ, ଦେଖ ନେକ୍ସଟ, ରାଷ୍ଟ୍ରପତିଙ୍କ ଅବସର ଗ୍ରହଣ ପରେ ସେ ମାସିକ 2,50,000 ଟଙ୍କା ଭତ୍ତା ପାଆନ୍ତି। ଦେଖ ପିଲାମାନେ, ଯଦି ଜଣେ ବ୍ୟକ୍ତି ଥରେ ରାଷ୍ଟ୍ରପତି ହେଉଛନ୍ତି ଏବଂ ସେ ଯଦି ଅବସର ନେଉଛନ୍ତି, ହେଲା, ଅବସର ନେଲା ପରେ ହିଁ ସେ ମାସକୁ କେତେ ଟଙ୍କା ପାଇବେ? 2,50,000 ଟଙ୍କା ସେ ମାସକୁ ଭତ୍ତା ଆକାରରେ ପାଇବେ। ତ ଦେଖ, ପ୍ରଥମେ ସେ ଯେତେବେଳେ ସେହି ପଦବୀରେ ରହୁଥିଲେ, ତାଙ୍କୁ କେତେ ମିଳୁଥିଲା ପିଲାମାନେ? 5 ଲକ୍ଷ ଟଙ୍କା ମିଳୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ସେହି ପଦବୀରୁ ଅବସର ନେଲେ, ତାଙ୍କୁ ମାସିକ ଆମ ଭାରତ ସରକାର 2,50,000 ଟଙ୍କା ଭତ୍ତା ଆକାରରେ ପ୍ରଦାନ କରନ୍ତି। ବୁଝିହେଲା ପିଲାମାନେ? ପୁଣି ଦେଖ ପିଲାମାନେ, ତାଙ୍କୁ ମାଗଣାରେ ବିଭିନ୍ନ ସେବା ଯଥା ବିମାନ, ରେଳ ଯାତ୍ରା, ଟେଲିଫୋନ୍, କମ୍ପ୍ୟୁଟର, ଚିକିତ୍ସା, ସୁରକ୍ଷା ବଳ ଆଦି ଯୋଗାଇ ଦିଆଯାଏ। ଦେଖ ପିଲାମାନେ, ଆମର ଯେଉଁ ରାଷ୍ଟ୍ରପତି ଅଛନ୍ତି, ସେହି ରାଷ୍ଟ୍ରପତିଙ୍କୁ କ'ଣ କରାଯାଏ? ମାଗଣାରେ ବିମାନ ସୁବିଧା ଦିଆଯାଏ, ରେଳ ଯାତ୍ରା ସୁବିଧା ଦିଆଯାଏ, ଟେଲିଫୋନ୍, କମ୍ପ୍ୟୁଟର, ଚିକିତ୍ସା, ସୁରକ୍ଷା ବଳ ଇତ୍ୟାଦି ତାଙ୍କୁ କ'ଣ ମାଗଣାରେ ଦିଆଯାଇଥାଏ ବା ଯୋଗାଇ ଦିଆଯାଇଥାଏ। କାହାକୁ? ରାଷ୍ଟ୍ରପତିଙ୍କୁ। ପୁଣି ଯିମା ପିଲାମାନେ, ରାଷ୍ଟ୍ରପତିଙ୍କ ଐଚ୍ଛିକ ଅନୁଦାନ, କର୍ମଚାରୀ ଓ ଗୃହ ଉପକରଣ ଇତ୍ୟାଦି ବାବଦରେ ଭାରତ ସରକାର ତାଙ୍କର ସମସ୍ତ ଖର୍ଚ୍ଚ ବହନ କରନ୍ତି। ଏବଂ ଦେଖ ପିଲାମାନେ, ଯେଉଁ ବ୍ୟକ୍ତି ବି ରାଷ୍ଟ୍ରପତି ହୋଇଥିବେ, ସେ ବ୍ୟକ୍ତିଙ୍କର ତାଙ୍କର ଇଚ୍ଛା ଅନୁଦାନ, ତାଙ୍କର ଯାହା ଇଚ୍ଛା ଥିବ ତାହା ଆମର ସରକାର ହିଁ ପୂରଣ କରିବେ। ତାଙ୍କ ପାଇଁ କର୍ମଚାରୀ, ଗୃହ ଉପକରଣ ଇତ୍ୟାଦି ସବୁକିଛି ଭାରତ ସରକାର ତାଙ୍କର ଖର୍ଚ୍ଚକୁ ବହନ କରିଥାନ୍ତି। ବୁଝିହେଲା ପିଲାମାନେ? ଏହା ଥିଲା କ'ଣ ଆମର ରାଷ୍ଟ୍ରପତିଙ୍କ ବିଷୟରେ, ତାଙ୍କର ଶପଥ ପାଠ ବା ତାଙ୍କର ଦରମା ବିଷୟରେ ଏବଂ ଶପଥ ଗ୍ରହଣ ବିଷୟରେ। ରାଷ୍ଟ୍ରପତି ମାସକୁ କେତେ ଟଙ୍କା ଦରମା ପାଆନ୍ତି ପିଲାମାନେ? ରାଷ୍ଟ୍ରପତି ମାସକୁ ଆମର ପାଆନ୍ତି ସେ 5 ଲକ୍ଷ ଟଙ୍କା ଏବଂ ଅବସର ପରେ ସେ ପାଆନ୍ତି 2,50,000 ଟଙ୍କା।